୬ ମାସରେ ପାଖାପାଖି ୪୫ କୋଟି ୮୪ ଲକ୍ଷ ଟଙ୍କା ଲୁଟିଛନ୍ତି ସାଇବର ଠକ, ଏହି ସୂଚନା ଦେଇଛନ୍ତି ପୋଲିସ କମିଶନର। ଏହାରି ଭିତରେ ଠକେଇର ଶିକାର ହୋଇଥିବା ଲୋକଙ୍କୁ 1 କୋଟି ୩୭ ଲକ୍ଷ ଫେରାଇଛି କମିଶନରେଟ୍ ପୋଲିସ। ୭ ମାସ ମଧ୍ୟରେ ଭୁବନେଶ୍ୱର ସାଇବର ଥାନାକୁ 2754ଟି ଅଭିଯୋଗ ଆସିଥିଲା, ଯେଉଁଥିରେ ୪୫ କୋଟି ୮୪ ଲକ୍ଷ ଟଙ୍କାର ଠକେଇର ଶିକାର ହୋଇଥିଲେ ଲୋକେ। ଏଥିରୁ 10 କୋଟି ୮୭ ଲକ୍ଷ ଟଙ୍କା ଫ୍ରିଜ୍ ଆକାଉଣ୍ଟ ଥିବାବେଳେ 4 କୋଟି 80 ହଜାର ଟଙ୍କା ଆଣିବା ପ୍ରକ୍ରିୟା ଜାରି ରହିଥିବା ସୂଚନା ଦେଇଛନ୍ତି ପୋଲିସ କମିଶନର। ଏହି ଘଟଣାରେ 22 ଜଣ ଗିରଫ ହୋଇଥିବା ବେଳେ 9 ଜଣଙ୍କୁ ନୋଟିସ୍ କରାଯାଇଥିବା ସୂଚନା ଦିଆଯାଇଛି। ତେବେ ଠକେଇ ଅଭିଯୋଗ ଭିତରେ ଡିଜିଟାଲ ଏବଂ ଇନଭେଷ୍ଟମେଣ୍ଟ ଠକାମି ଅଧିକ ଥିବା କହିଛନ୍ତି ସଞ୍ଜୀବ ପଣ୍ଡା।
ଫ୍ରଡ୍ ହେଇଥିଲା ଗୋଟେ କ୍ରେଡ଼ିଟ୍ କାର୍ଡ଼ କମ୍ପାନୀ ବାଲା ମୋତେ, ମୁଁ ଆକ୍ଚୁଆଲି ଗୋଟେ ବ୍ୟାଙ୍କର କାର୍ଡ଼ ପାଇଁ ଆପ୍ଲାଏ କରିଥିଲି। ସୋ ସେଇଟା ଭାବନ୍ତୁ, ସେଇ ବ୍ୟାଙ୍କ ଏମ୍ପ୍ଲୟି ଦ୍ୱାରା କି ବାଇ ସମ୍ ମିନ୍ସ ସେଇ ଫ୍ରଡ୍, ମାନେ ସେଇ ଖବରଟା ଲିକ୍ ହେଇଗଲା। ସୋ ଫ୍ରଡଷ୍ଟର ଇମ୍ପର୍ସନେଟେଡ୍ କି କହିଲା ଯେ ମୁଁ ପର୍ଟିକୁଲାର ବ୍ୟାଙ୍କ ଏମ୍ପ୍ଲୟି ହିଁ କହୁଛି। ତ ଯେହେତୁ ମୁଁ ସେଇ ବ୍ୟାଙ୍କର କାର୍ଡ଼ ଆପ୍ଲାଏ କରିଥିଲି, I thought it's a fact ସେ ସତରେ ବ୍ୟାଙ୍କ ଏମ୍ପ୍ଲୟି ହିଁ କହୁଛନ୍ତି। By no means card details ତ କେବେ ବି ଡିସକ୍ଲୋଜ୍ କରିବା କଥା ନୁହେଁ। 2.4 lakhs in two transactions. ପୁରା ପଇସା ମିଳିଗଲା।
କେତେ ଖୁସି ଅଛି?
ବହୁତ ଖୁସି ଅଛି।
11 ଲକ୍ଷ 80 ହଜାର ଫ୍ରଡ଼୍ ହେଇଥିଲା, 8 ଲକ୍ଷ ଫେରିଗଲା। କେବେ ହେଇଗଲାଣି, 2-3 ମାସ ହେଲାଣି। CBI ନାଁରେ କହିକିରି ଥ୍ରେଟେନିଂ ଦେଇକି ନେଇଥିଲେ।
ଜାନୁଆରୀରୁ ଜୁଲାଇ ପର୍ଯ୍ୟନ୍ତ ସାଇବର ଥାନା ଭୁବନେଶ୍ୱର ଟୋଟାଲ ଆମର କମ୍ପ୍ଲେଣ୍ଟ ଯେଉଁ ଆସିଛି 2754 କମ୍ପ୍ଲେଣ୍ଟ, ଯେଉଁଟା ଆମର ପୋର୍ଟାଲ ରହିଛି 1930। ସେଥିରୁ ଫର୍ମାଲ ଯେଉଁ ଏତଲା ହେଇଛି 200 ଏବଂ ଟୋଟାଲ ଫ୍ରଡ଼୍ ଆମାଉଣ୍ଟ ଏଥିରେ ରହିଛି 45.84 କ୍ରୋଡ଼। ସେଥିରୁ ଫ୍ରିଜ୍ କରାଯାଇପାରିଛି 10.87 କ୍ରୋଡ଼ ଏବଂ ତାଠୁ ଆମେ ସୋଫାର ରିକଭର କରିସାରିଛୁ 1.37 କ୍ରୋଡ଼, ଯେଉଁଟା ଭିକ୍ଟିମମାନଙ୍କୁ ଆମେ ଦେଇଛୁ ଏବଂ ଆଉ 4.8 କ୍ରୋଡ଼ର ପ୍ରୋସେସ୍ ଜାରି ରହିଛି, ଯେଉଁଟା ରିକଭରି ହେବା ଷ୍ଟେଜ୍ରେ ଅଛି। ବ୍ୟାଙ୍କରେ ପଇସା ଅଛି, କୋର୍ଟରେ କେସ୍ ଫାଇଲ୍ କରିକି ସେଟା କରିବା ପାଇଁ ଆମର ପ୍ରଚେଷ୍ଟା ଜାରି ରହିଛି। ଏପର୍ଯ୍ୟନ୍ତ ଟୋଟାଲ ମୋଟ 22 ଜଣ ଆରେଷ୍ଟ ହେଇଛନ୍ତି ଏବଂ 9 ଜଣଙ୍କୁ ନୋଟିସ୍ ଦିଆଯାଇଛି। ଆଉ ଯେଉଁଟା ଆମର ଆନାଲିସିସ୍ରୁ ଜଣାପଡ଼ିଛି ଯେ ଯେଉଁ ମୋଷ୍ଟ ଅଫ୍ the ଯେଉଁ ହାଇ ଭ୍ୟାଲ୍ୟୁ ଫ୍ରଡ଼୍ ହେଉଛି, ଦୁଇଟା ପ୍ରକାର କେସ୍ରେ ହେଉଛି। ଗୋଟିଏ ହେଉଛି ଡିଜିଟାଲ ଆରେଷ୍ଟ। ଡିଜିଟାଲ ଆରେଷ୍ଟରେ ଯେଉଁ ଠକ, ଯିଏ ସାଇବର ଠକ, ସେ ନିଜକୁ ବିଭିନ୍ନ ପ୍ରକାର ପୁଲିସର ପରିଚୟ ଦେଉଛି, ଆଇଦର କ୍ରାଇମ୍ ବ୍ରାଞ୍ଚ ହେଉ ବା ଦିଲ୍ଲୀ ପୁଲିସର କ୍ରାଇମ୍ ବ୍ରାଞ୍ଚ ହେଉ, ମୁମ୍ବାଇ ପୋଲିସ କ୍ରାଇମ୍ ବ୍ରାଞ୍ଚ ବା ନାର୍କୋଟିକ୍ସ କଣ୍ଟ୍ରୋଲ ବ୍ୟୁରୋ, CBI, ଏଇ ଟାଇପ୍ର ପରିଚୟ ଦେଉଛନ୍ତି ଏବଂ ପାର୍ସଲରେ ଇଲିଗାଲ ଡ୍ରଗ୍ସ ରହିଛି, ଧରାପଡ଼ିଛି, ଆପଣଙ୍କ ନାଁରେ ସେଇ ଫୋନ୍ ଅଛି, ସେଇ ଆପଣଙ୍କର ବିଭିନ୍ନ ଡକୁମେଣ୍ଟ ୟୁଜ୍ ହେଇଛି, ଏଇ ଟାଇପ୍ର କରି ତାଙ୍କୁ ମିଛ ଆରେଷ୍ଟ ୱାରେଣ୍ଟ ମଧ୍ୟ ଦେଖାଉଛି।